କାରଣ ଜଣେ ଓଡ଼ିଆ ଝିଅ ସିଏ ଯାଇକି ଭାରତର ସର୍ବୋଚ୍ଚ ଆସନରେ ବସୁଛନ୍ତି। ସେଥିପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ କୋଟି କୋଟି ଜୁହାର କରିବା, କୋଟି କୋଟି ଧନ୍ୟବାଦ ଦେବା। କାରଣ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆମର ଜଣେ ଓଡ଼ିଆ ଝିଅକୁ ଭାରତର ପୁରା ସର୍ବୋଚ୍ଚ ଆସନରେ, ରାଷ୍ଟ୍ରପତି ଆସନରେ ବସେଇ ଦେଇଛନ୍ତି। ସେଇଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରୁଛୁ। ଓଡ଼ିଆମାନଙ୍କର ନାଁ, ଓଡ଼ିଆମାନଙ୍କର ଯଶ ଏବଂ ଓଡ଼ିଆକୁ ଉତ୍ଥାପନ କରିବା ପାଇଁ ଯେପରି ଭାବରେ ନରେନ୍ଦ୍ର ମୋଦିଙ୍କର ଅବଦାନ ଅଛି, ସବୁ ଜାଗାରେ ଓଡ଼ିଆମାନେ ବଡ଼ ବଡ଼ ଜାଗାରେ ସ୍ଥାନ ଦେଇଛନ୍ତି। ସେଇଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଆମାନେ ସମସ୍ତେ ମିଶିକି ନରେନ୍ଦ୍ର ଭାଇ ମୋଦିଙ୍କୁ ଧନ୍ୟବାଦ ଜଣାଉଛୁ।
ଦିନ ଆମ ଓଡ଼ିଶାବାସୀ ଆଜି ଆଦିବାସୀ ପରମ୍ପରା ନାଚରେ ଆମେ ଆଜି ନାଚୁଛୁ ଆମ ଦ୍ରୌପଦୀ ମୁର୍ମୁଜୀଙ୍କ ପାଇଁ। ଯେହେତୁ ଆଜି ଆମର ଓଡ଼ିଶାବାସୀଙ୍କୁ ସେ ଗର୍ବମୟ କରିଦେଇଛନ୍ତି, ଭାରତର ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କୁ ଆମେ ଏଇ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଧନ୍ୟବାଦ ଜଣାଉଛୁ। ଆମର ଯେହେତୁ ଓଡ଼ିଶାକୁ ବଡ଼ ଉପହାର ଦେଇଛନ୍ତି ଆର୍ ଗର୍ବମୟ କରିଦେଇଛନ୍ତି, ତ ଆମେ ନିଶ୍ଚୟ ଆଜି ଖୁସିର ଦିନ। ସମସ୍ତ ଆମର ଏଇ ଆଦିବାସୀ ଭାଇ ଭଉଣୀଙ୍କ ତରଫରୁ, ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଧନ୍ୟବାଦ ଜଣାଉଛୁ।
ସମସ୍ତଙ୍କ ପାଇଁ ଏକ ଖୁସିର ଦିନ, ଇତିହାସର ଦିନ। ଦ୍ରୌପଦୀ ମୁର୍ମୁ ଆଜି ଇତିହାସ ରଚିବେ। ବ୍ୟବଧାନରେ, ଭୋଟର ବ୍ୟବଧାନରେ ସର୍ବୋଚ୍ଚ ପଦବୀରେ ରହିବେ। ଜଣେ ଖାଣ୍ଟି ଓଡ଼ିଆଣୀ ହିସାବରେ ଆଉ ଓଡ଼ିଆ ଘରର।